Hello my family, welcome back to Chinu family vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରେଗନେନ୍ସିର ଶେଷ ଦିନ, ପ୍ରେଗନେନ୍ସିର ଲାଷ୍ଟ ଡେ ଆଜି। ଫ୍ରେଣ୍ଡସ୍, ଆଜି ପ୍ରେଗନେନ୍ସିର ଲାଷ୍ଟ ଡେ ହେଇଗଲା, ମୋତେ ବିଶ୍ୱାସ ହେଉନି ଜମା ବି। ଆଉ ମୁଁ ଆଜି ବସିଥିଲି ଏଠି ପ୍ରେଗନେନ୍ସିର ଶେଷ ଦିନର ଲଞ୍ଚ କରିବା ପାଇଁକା। ଆଉ ତ ଏ ଦିନ ଆସିବନି। ତ ଆଜି ଦିନ ସାରା ସକାଳଠୁ ଭାବିଥିଲି ଯେ ଆଜି ଭଲସେ ଟିକେ ଖାଇଦେବି, କାହିଁକିନା ମୋ ପ୍ରେଗନେନ୍ସିର ଶେଷ ଦିନ। ପ୍ରେଗନେଣ୍ଟ ମାନଙ୍କର, ପ୍ରେଗନେଣ୍ଟ ଲେଡ଼ିମାନଙ୍କର ତ ମେନ୍ ଥାଏ ଫୋକସ୍ ଖାଇବା ପିଇବା। ତା ସେଇ ଲୋକର ନିଜେ ଯିଏ ପ୍ରେଗନେଣ୍ଟ ପ୍ଲସ୍ ତା'ର ଘର ଲୋକ ମଧ୍ୟ ସବୁବେଳେ ତା'ର ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତି। ପ୍ରେଗନେନ୍ସିଟା ହେଉଛି ମେନଲି ଖାଇବା ପିଇବା, ମାନେ ଲାଗି ରହେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ। ତ ଆଜି ପ୍ରେଗନେନ୍ସିର ଶେଷ ଦିନରେ ଲଞ୍ଚ ହେଉଛି ଆଳୁ ବାଇଗଣ ତରକାରୀ ଟେଷ୍ଟି ବାଲା, ମୁଁ ଯେଉଁଟା ବନାଏ ସେଇଟା ଦେଇ ଆଜି କରିଛି। ବାଇଗଣ ପୋଡ଼ା, ଆମ୍ବ ଖଟା, ମାନେ ଏଇ ସିଜନ୍ର ଆମ୍ବ ଖଟା। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଫଲୋ କରୁଥିବେ ମୋ ବ୍ଲଗ୍ ଡେଲି ଜାଣିଥିବେ, ମୋତେ କାଶ ହେଉଥିଲା। ଘରେ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ଆମର ସମସ୍ତେ, ମିନ୍ସ ଆମେ ଚାରିଜଣ ଯାକ ଲେଡ଼ି, ମାନେ ମୋ ଝିଅ, ବର୍ଷା, ମୋ ଭଉଣୀ ଆଉ ମୁଁ। ତ ଆଜି ଫାଇନାଲି ସେ ଦିନ ଆସିଗଲା, ବେବି ଆସିବା ଦିନ ପାଖେଇ ଆସିଗଲା। ଆଉ ଆଜି ହେଉଛି ମୋର ପ୍ରେଗନେନ୍ସିର ଶେଷ ଦିନ। ଆଉ ମୁଁ ଇଚ୍ଛା କଲି ଆଜି ବାଇଗଣ ପୋଡ଼ା ଟିକେ ଖାଇବା ପାଇଁକା। ମୋତେ ବହୁତ ଇଚ୍ଛା ହେଲା ଯେ ଶେଷ ଦିନରେ କ'ଣ ଖାଇବି, କ'ଣ ଖାଇବି, ଏମିତି ତ ସବୁ ଇଚ୍ଛା ହୁଏ। ଆପଣମାନେ ଦେଖିଛନ୍ତି ମୋର ସବୁତକ ବ୍ଲଗ୍ ଭଲସେ ଫଲୋ କରିଥିବେ, ଯାଇକି ଦେଖିପାରିବେ ମଧ୍ୟ। ବେବି ଆଉ ମମି ପାଇଁ ହସ୍ପିଟାଲ ବ୍ୟାଗ୍ରେ ମଧ୍ୟ ମୁଁ କ'ଣ କ'ଣ ସବୁ ପ୍ୟାକ୍ କରିଛି, ବହୁତ ହେଲ୍ପଫୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ। ଆଉ ହସ୍ପିଟାଲ ଯିବା, ଡେଲିଭରି ହେବ, ଜାଣିଥିବେ ତ କେତେ ନର୍ଭସ୍, କେତେ ନର୍ଭସ୍। ସେଇ ସବୁ ଭିତରେ ମୁଁ ଗତି କରୁଥିଲି, ନର୍ଭସନେସ୍ ଭିତରେ ଘର ଲୋକ ବି। ଆଉ ବହୁତ ବଢ଼ିଆ ହେଲା ଆଳୁ ବାଇଗଣ ତରକାରୀ, ଆମ୍ବ ଖଟା, ବାଇଗଣ ପୋଡ଼ା ମୋର ଫେଭରାଇଟ୍, ବଟ୍ କିଛି ବି ଖସୁନଥିଲା। ଏକ ତ ହସ୍ପିଟାଲ ଯିବି, ମୋର ଆଜି ପ୍ରେଗନେନ୍ସିର ଶେଷ ଦିନ, ନର୍ଭସନେସ୍। ଦୁଇରେ ହେଉଛି ଦେହ ଖରାପ। ଖାଇଦେଲୁ ପାରାସିଟାମଲ୍ ଚାରିଜଣ, ଜ୍ୱର ଯେଉଁ ହେଇଥିଲା। ମୁଁ ଲାଇଟ୍ ମାଇଲ୍ଡ ମେଡ଼ିସିନ ଖାଇଦେଲି ପାରାସିଟାମଲ୍, ବଟ୍ ସେ ପାଟି ଫାଟି ସବୁ ପିତା ହେଇଯାଇଛି। ତ ଯାହା ଯେମିତି ଖାଇଲି, ଖାଇବା ପଳେଇଲା, ଥୋଇଲି, ଖାଇପାରିଲି ନାହିଁ, ଖାଇବା ଗଲା ନାହିଁ। ଆପଣମାନେ ତ ପ୍ୟାକିଂ ବ୍ଲଗ୍ ଦେଖିଥିବେ ବେବି ଆଉ ମମାର କ'ଣ କ'ଣ ସବୁ ଡେଲିଭରି ବ୍ୟାଗ୍ ପ୍ୟାକ୍ କରିଥିଲି। ଏଠି ମୁଁ ଆହୁରି କିଛି ଜିନିଷ ବାକି ରହିଲା ଫାଇନାଲ୍ ଯିବା ପୂର୍ବ ଦିନ ନେବାର, ଲିପ୍ ବାମ୍, ଛୋଟ ମୋଟ ଜିନିଷ, ବିନ୍ଦି, ସିନ୍ଦୁର, lip balm, moisturiser, cream, powder, ପାନିଆ, ଆଉ କିଛି ଡ୍ରେସେସ୍। ଏ ଯାହାହେଲେ ତ ହସ୍ପିଟାଲରେ 3-4 ଦିନ, 5 ଦିନ ରହିପାରେ, କ'ଣ କେତେ ଦିନ କିଛି ଠିକ୍ ଠିକଣା ନାହିଁ। ଛୁଆ ଆଉ ମାଆର ହେଲ୍ଥକୁ ନେଇ ଜଣାପଡ଼ିବ। ତ ଆଉ ସବୁବେଳେ ତ ସେମିତି ରହିପାରିବିନି। ତଥାପି ବେଳେବେଳେ ଟିକେ ଟଚଅପ୍ ଲିପ୍ ବାମ୍ ଟିକେ ଦରକାର, ଓଠ ଶୁଖିଯିବ, ଓଠ ଫାଟିଯିବ, ସେଥିପାଇଁ ଟିକେ ଲିପ୍ ବାମ୍ ମଧ୍ୟ ଏଇ ହ୍ୟାଣ୍ଡ ବ୍ୟାଗ୍ରେ ପକାଉଛି। ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ ମୋର ହସ୍ପିଟାଲ ବ୍ୟାଗ୍ କ'ଣ ମୁଁ ବେବି ପାଇଁ ଆଉ ମୋ ପାଇଁ ସବୁ ନେଉଥିଲି। ତା ବାଦ ଏଇ ବ୍ୟାଗ୍ରେ ଯାହାହେଲେ ଜଣେ ସାଙ୍ଗରେ ରହିବେ, ତାଙ୍କର ଜିନିଷ ମଧ୍ୟ ବ୍ରସ୍, ପେଷ୍ଟ, ପାନିଆ, ଏମିତି ସବୁ ଜିନିଷ ସବୁ ନେଉଥିଲି ପ୍ୟାକ୍ କରିକିରି। ବଟ୍ ଛାତି ଭିତରେ ଖାଲି ଧୁକୁ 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 ଧୁକୁ। ମୁଁ ତ ସାହସ ନିଜେ ବାନ୍ଧିବା ପାଇଁ କହେ, ପ୍ଲସ୍ ମୁଁ ନିଜେ ବି ସାହସ ଅନ୍ୟଙ୍କୁ ଦିଏ, ବଟ୍ ତଥାପି ମୁଁ ବି ନର୍ଭସ୍। କିଏ ବା ନର୍ଭସ୍ ନ ହେବ ଏଇ ସମୟରେ? ଏଇ ସମୟରେ ଟିକେ ଲାଷ୍ଟ ପ୍ରେଗନେନ୍ସିର ଲାଷ୍ଟ ସଜବାଜ। ସଜବାଜ ତ ଆପଣମାନେ ଦେଖିଥିବେ ମୋର, ମୁଁ ଜମା ସଜବାଜ ହେଇପାରେନି, ଭଲ ଲାଗେନି, ମନଟା ଗୋଟେ ଭିତରୁ ସୁଇଙ୍ଗ ମୁଡ଼୍ ହେଇଯାଏ, ଭଲ ଲାଗେନି କିଛି, ସଜବାଜ ହେଇନଥିଲି। ତ ମୁଁ ମୋର ଏଇ ଡ୍ରେସ୍ଟା ଫାଇନାଲି ପିନ୍ଧିଲି। ମ୍ୟାଟର୍ନିଟି ଗାଉନ୍ ସବୁ ଆଣିଥିଲି, ମୁଁ କହିଲି ଆଜି ଏଇଟା ପିନ୍ଧିକି ଯିବି, ହାଲକାଟା। ଆଉ ଟିକେ ଆଇବ୍ରୋ ଲଗେଇ ନେଇଯାଉଛି, ମୁଣ୍ଡ ଫୁଣ୍ଡ କମ୍ କରି ନେଇଯାଉଛି, ଯାହା ଯାହା ବାକି ବାକି ସବୁ କରିନେଉଛି। ଆଉ ମେନ୍ ରହିଲା ଠାକୁରଙ୍କୁ ଡାକି ପ୍ରଣାମ କରିବାର, ଏଇଟା ଥିଲା ମେନ୍ କାମ। କାହିଁକିନା ଭିତରୁ ଯାହା ଲାଗୁଥିଲା ସେଇଟା ତ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଏମିତି ଲାଗୁଥିଲା ମୋତେ, ମାନେ କୁହନ୍ତୁନି ଆପଣମାନେ। ନର୍ଭସନେସ୍ ଆଉ କାନ୍ଦ ସବୁ କିଛି ଲାଗୁଥିଲା ମୋତେ ଖାଲି। ଆଉ ମୁଁ କହିଲି ଠାକୁରଙ୍କୁ ମୋ ସାଙ୍ଗରେ ସାଙ୍ଗରେ ଥାଅ ସବୁ ଜାଗାରେ। ତ ଫାଇନାଲି ମୁଣ୍ଡିଆ ମାରି ସାରିଲି। ଦେଇ ବି କହିଲା, ଆଉ ଖାଇବା ଛାଡ଼ିଥିଲୁ, ଖାଇଦେଉନୁ। ମୁଁ କହିଲି ନା, ଆଉ ଖାଇପାରିବିନି ସେଗୁଡ଼ା, ମାନେ ଭାତ ହିଁ ଖାଇବା ନାହିଁ ନା ଷ୍ଟ୍ରେନ୍ଥ ମଧ୍ୟ ନାହିଁ ବଡ଼ିରେ। ତ ଫାଇନାଲି ଠାକୁରଙ୍କୁ ମୁଣ୍ଡିଆ ମାରି ଘର ଛାଡ଼ିଲି ମୁଁ। ଆଉ ମୁଁ ଜାଣିଛି ଆପଣମାନେ ମଧ୍ୟ ବ୍ଲଗ୍କୁ ବହୁତ ୱେଟ୍ କରିଥିବେ। ତଥାପି ମୁଁ ମୋର ସମୟ ସୁବିଧା, ମୋର ହେଲ୍ଥ ସବୁକିଛି ଦେଖିକିରି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ସବୁଗୁଡ଼ା ଅପଡ଼େଟ୍ ପହଞ୍ଚେଇ ଦେବି ବୋଲି ଆଶା କରୁଛି। ଆଉ ଆପଣମାନେ ମଧ୍ୟ ୱେଟ୍ କରିକିରି ବସିଥିବେ। ତ ଫାଇନାଲି ହଜବେଣ୍ଡ ଓଲା ବୁକ୍ କରିଦେଇଥିଲେ, ସମସ୍ତେ ଯିବେ ମୋ ସହିତ। ଆଜି ଫାଷ୍ଟ ଡେ, ସମସ୍ତେ ମୋତେ ଛାଡ଼ିବାକୁ ଯିବେ। କୁହୁ ଯିବ, ବର୍ଷା ଯିବ, ଦେଇ ଯିବ, ସମସ୍ତେ ଯିବେ। ଆଉ ଦେଖିପାରୁଥିବେ ଟିକେ ହୋଲି ପାଇଁ ମଧ୍ୟ ଦୋକାନ ଲାଗିଯାଇଛି, ବଟ୍ ଏଥରକ ହୋଲି ମୋ ପାଇଁ କ'ଣ କିଛି ମୁଁ ଜାଣିପାରିନି। ଆଉ ଚାଲନ୍ତୁ, ଏବେ ଚାଲିଲେ ଆମେ ହସ୍ପିଟାଲ ମୁହାଁ।
ଆଉ ସବୁକିଛି ବୁଝିପାରୁଥିବେ। ମୁଁ ତ ହସି ହିଁ ପାରେ ନା, ନର୍ଭସନେସ୍ ଯେତେବେଳେ ଥିବ ମୋର, ମୁଁ ଜମା ହସିପାରେ ନା। ମୋ ମନରେ ବହୁତ ସାରା ଡାଉଟ୍ସ, ବହୁତ ସାରା କ୍ୱେଶ୍ଚିନ୍ସ, ବହୁତ ସାରା ଏକ୍ସାଇଟମେଣ୍ଟ, ବହୁତ ସାରା ନର୍ଭସନେସ୍, ବହୁତ ସାରା ଖୁସି, ପ୍ଲସ୍ ଟେନସନ୍ ବି ଏମିତି ହିଁ ଅଛି। ଆଉ ଇଏ ସାର୍ ତ ମୋର ସବୁବେଳେ ଟେନସନ୍ ଟେନସନ୍, ଆଉ ସବୁବେଳେ ଏମିତିଆ ମ୍ୟାଟର୍ରେ ଇଏ ସବୁବେଳେ ଟେନସନ୍ ଥିବେ। ହଁ, ଆସୁ ଆସୁ କ'ଣ ହେଲା ନା, ଘରୁ ବାହାରିଲା ବେଳକୁ ତାଙ୍କ ହାତଟା ଖଣ୍ଡିଆ ହେଇଗଲା। ମୋତେ ସେଇ ଜିନିଷଟା ହିଁ ଭଲ ଲାଗିଲାନି। ଆରେ, ଗୋଟେ ଯାଉଛୁ ଗୋଟେ ଇଏ କଥାରେ ଖଣ୍ଡିଆ ହେଇଗଲା। ତାଙ୍କୁ କିଛି ନାହିଁ, ହଁ ଖଣ୍ଡିଆଟା କ'ଣ ଦେଖାଉଛୁ, କିନ୍ତୁ ମୋତେ ଭଲ ଲାଗିଲାନି। ଘରୁ ବାହାରୁଥିଲୁ ଆଉ ହାତ ତାଙ୍କର ଖଣ୍ଡିଆ ହେଇଗଲା। ପଛେ ପଛେ ଦେଇ, ବର୍ଷା, କୁହୁ ଆସିବେ ସମସ୍ତେ ମୋତେ ଛାଡ଼ିବା ପାଇଁକା। ଛାଡ଼ିକିରି ସେମାନେ ପୁଣି ଯିବେ। ଦେଖୁଥିବେ ଏଠି ସବୁ ବ୍ୟାଗେଜ୍ ମୋର, ଚାରି ଚାରିଟା ବ୍ୟାଗେଜ୍। ଆଉ ହସ୍ପିଟାଲ ଆସିଲେ ତ ଏଇଠି ଟିକେ ବାହାରେ ହଜବେଣ୍ଡ ସବୁ ବୁଝାବୁଝି କରୁଛନ୍ତି। ତ ଏଠି ଆମେ ଟିକେ ବସିକିରି, ମୁଁ ଯେହେତୁ ଲଞ୍ଚ ଠିକ୍ସେ କରିନଥିଲି, ମୋତେ ଭୋକ ବହୁତ ଆସିଗଲା। ସେଥିପାଇଁକା ଚା ବିସ୍କୁଟ୍ ମୁଁ କହିଲି ଟିକେ ଖାଇବି। ଦେଇ ଏଠି ଫ୍ରଣ୍ଟରୁ ଦୋକାନରୁ ଚା ଆଉ ବିସ୍କୁଟ୍ ନେଇ ଆସିଲା। ହଜବେଣ୍ଡ ତାଙ୍କର ସବୁ ପେପର୍ କାମ, ସବୁ ଡକ୍ୟୁମେଣ୍ଟ କାମ ସବୁ କରୁଛନ୍ତି ବୁଝାସୁଝା। ସେତିକିବେଳେ ଭିତରେ ବି ଜାଗା ଥିଲା, ବଟ୍ ଆମେ ଏଠି ଟିକେ କମ୍ଫର୍ଟେବୁଲ୍ ବସିବା ପାଇଁ ଏଇଠି ଟିକେ ବସିଲୁ ଖୋଲା ପବନରେ। ଯେମିତିକି ଗୋଟେ ଜିନିଷ ହେବା ପୂର୍ବରୁ ଟିକେ ଏନ୍ଜୟ କରିନେବା, ପତା ନାହିଁ ତାପରେ କ'ଣ ହେବ କ'ଣ ନାହିଁ। ସେଇ ଚକ୍କରରେ ମାନେ ମୁଣ୍ଡରେ ଖାଲି ଏଇଆ ଚାଲିଥିଲା। ତ ଏପଟେ ତ ଆପଣମାନେ ଜାଣିଛନ୍ତି, କୁହୁର ଫାଇନାଲ୍ ଏକ୍ଜାମ୍ ଚାଲିଛି। କୁହୁର ଫାଇନାଲ୍ ଏକ୍ଜାମ୍ ଚାଲିଛି, ସେଇଥିରେ ମୋର ବେବି ଆସିବାର, ସେ କ'ଣ ପାଠ ପଢ଼ିବାର, ଏମିତି ଚାଲିଛି। ତାକୁ ମୁଁ ବାରମ୍ବାର ହସ୍ପିଟାଲକୁ ଯିବା ପୂର୍ବରୁ ପଢ଼ିବୁ, ପଢ଼ିବୁ, ପଢ଼ିବୁ ଠିକ୍ସେ, ହେଲେ କହିଲେ ବି କ'ଣ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକିରି ପହଞ୍ଚିଗଲି ମୁଁ ହସ୍ପିଟାଲରେ ଫାଇନାଲି। ଯେଉଁଟା ଆମର ରୁମ୍ ନିଆହେଇଛି, ଆମକୁ ଏଇ ରୁମ୍ଟା ମିଳିଛି। ତ ଆମକୁ ଯେଉଁ ନମ୍ବର ରୁମ୍ଟା ମିଳିଥିଲା, ଆମେ ଫାଇନାଲି ଆସି ସେଇ ରୁମ୍ରେ ପହଞ୍ଚିଗଲୁ। ସବୁତକ ସବୁ ଟେଷ୍ଟ ହେବାର ଅଛି। ୟା ପୂର୍ବରୁ ବେବିର ହାର୍ଟ ବିଟ୍ ସେମାନେ ଗୋଟେ କ'ଣ ପ୍ରିଣ୍ଟ ଆଉଟ୍ ବାହାର କରିକି ନେବେ। ଏମିତି ସବୁ କିଛି ସବୁ ଗୁଡ଼ାଏ ସାରା ଟେଷ୍ଟ ହେଲା। ରୁମ୍ ମଧ୍ୟ ଆମକୁ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିଲା। ବହୁତ ସାରା କାମ ହେଲା। ରୁମ୍ଟା ବି ଏତେ ଖାସ୍ ଏଇଟା ନଥିଲା। ଏମିତି ଏମିତି ହେଇକିରି ସବୁ ତାପରେ ଆମେ ଆଉ ଗୋଟେ ଏଇ ରୁମ୍ରେ ମୋର ହେଇଗଲା ହାର୍ଟ, ଛୁଆର ହାର୍ଟ ବିଟ୍ ଏସବୁର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଲେ, ଆଉ ମୋର BP ବଗେରା ସେ ତ ସବୁ କିଛି ହେବ ଏବେ। ତାପରେ ସବୁ କିଛି ମୁଁ ଆଉ କ'ଣ କହିବି କ'ଣ କ'ଣ। ଏଇଠି ଦେଖନ୍ତୁ, ସବୁ କିଛି ଟେଷ୍ଟ ହେଇଗଲା। ଟେଷ୍ଟ ହେଲା ପରେ ପରେ ମୁଁ ଏଠି ଶୋଇଲି। ମୋର ଆଉ ଗୋଟେ କାମ ଥିଲା, ପେଟରେ ସେଇଟା ଗୋଟେ ଲଗେଇକି ନେଲେ ଗୋଟେ ମେସିନ୍ଟେ, ସେଥିପାଇଁକା ମୋତେ ଶୁଆ ହେଲା। ତ ଶୋଇକିରି କଲା ପରେ ପରେ ଆମ ରୁମ୍ ଏବେ ଚେଞ୍ଜ ହେଇନି। ତାପରେ ଆମର ରୁମ୍ ଆଉ ଗୋଟେକୁ ଆମେ ସିଫ୍ଟ କରିଗଲୁ। ତ ସେ ଏଠି ପଚାରିକି ବୁଝିଦେଲେ କ'ଣ ମାନେ ସବୁ କିଛି ଆଗରୁ ସବୁ ହିଷ୍ଟ୍ରି ଡକ୍ଟରଙ୍କ ପାଖରେ ଥିଲା, ବଟ୍ ଆଉ ଥରେ ବି ସବୁ କିଛି ଜଣେଇବାର ଥିଲା, କହିବାର ଥିଲା। ସ୍କିନ୍ ଟେଷ୍ଟ ହେବ, ଆଲର୍ଜି କେଉଁଠି କ'ଣ ଅଛି, ଗୁଡ଼ାଏ ଟେଷ୍ଟ ମାନେ ମୁଁ ପହଞ୍ଚିଥିଲା ପରେ ପରେ ହେଇଗଲା ସବୁ ଫର୍ମାଲିଟିସ୍। ସବୁ ଫର୍ମାଲିଟିସ୍ ହେଲା ପରେ ପରେ ଏଇଠି ମୁଁ ଦେଖନ୍ତୁ, ମୋତେ ଯେତେ ଯେତେ ସମୟ ପାଖେଇ ପାଖେଇ ଆସୁଛି, ମୋତେ ସେତେ ଡର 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 ଲାଗି ରହୁଛି। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଏଇ କଥା ସେୟାର କରିବି ବୋଲି ବହୁତ ଏକ୍ସାଇଟେଡ଼୍ ଥିଲି ଯେ ମୋ ସାଙ୍ଗମାନଙ୍କୁ ଜଣେଇବି ଯେ ମୁଁ କେତେ କେମିତି ଅବସ୍ଥାରେ ଥିଲି। ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଭାରି ଖାଲି ଡର ଡର ବିଚଳିତ ଲାଗୁଥିଲା, ବହୁତ ବିଚଳିତ ଲାଗୁଥିଲା। ବହୁତ ହି ଇଚ୍ଛା ହେଉଥିଲା ସାଙ୍ଗରେ ହିଁ କିଏ ଗୋଟେ ମାନେ ପାଖରେ ସବୁବେଳେ ପାଇଁ ଥାଉ। ତ ସେଇ ରୁମ୍ରେ ଫାଷ୍ଟ ସେମିତି ଶୋଇଥିଲି। ତାପରେ ଘଣ୍ଟେ 2 ଘଣ୍ଟା ପରେ ପରେ ପଳେଇଗଲେ କୁହୁ, ବର୍ଷା, ଦେଇ। ଟିକେ ଭଲ ଲାଗିଲାନି। ସେମାନେ ଯେହେତୁ ଥିଲେ, ଟିକେ ଗପି ସପିକି ଟାଇମ୍ ପାସ୍, ମନ ଟିକେ ଅଲଗା ଆଡ଼େ ପଳାଉଥିଲା। ତ ସେମାନେ ଫାଇନାଲି ପଳେଇଗଲେ ଘରକୁ। ଆମେ ହଜବେଣ୍ଡ ୱାଇଫ୍ ରହିଲୁ। ଆଉ ତାପରେ ରୁମ୍ ଆମକୁ ପୁଣି ଚେଞ୍ଜ କଲୁ, ଆଉ ଗୋଟେ ରୁମ୍କୁ ଆସିଗଲୁ। 100 ସରି AC, non AC ଆମର ନେବାର ହେଲା, ତ ଆମେ ନନ୍ ଏସି ରୁମ୍କୁ ଆସିଗଲୁ। ଏଠି କ'ଣ ହେଇଛି ନା, ଖାଇବା ଦିଆହେଲା ପେସେଣ୍ଟ ପାଇଁକା। ପେସେଣ୍ଟ ପାଇଁକା ରୁଟି, ଛୋଲେ ଆଉ ଗୋଟେ ସୁଜି କ୍ଷୀରିରେ ଥିଲା, ଆଉ ଗୋଟେ ଆଳୁ ଝୁଡ଼ଙ୍ଗଟେ ଭଜା ଥିଲା। ଏଠି ହସ୍ପିଟାଲରେ ପେସେଣ୍ଟ ପାଇଁ, ଜଣଙ୍କ ପାଇଁ ଖାଇବା ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆସିଯାଉଛି। ଆଉ ଯେହେତୁ ମୋର ଖାଇବା ବନ୍ଦ କରାହେବ, ସେଥିପାଇଁକା ମୁଁ ଖାଲି ଗୋଟେ ନାଇଟ୍ ଖାଇଛି, ଗୋଟେ ରାତିଟା ଖାଇଲି। ତାପର ଦିନକୁ ସବୁତକ ହଜବେଣ୍ଡ ଖାଇବାର, ମୁଁ ଖାଲି ଗୋଟେ ରାତିରେ ହିଁ ଖାଇଛି। ତ ସାଙ୍ଗମାନେ, ଆପଣମାନେ ବହୁତ ବହୁତ ସାରା ୱିସେସ୍ ଦେଇଦେବେ ମୋତେ। ମୋତେ ବହୁତ ହି ମାନେ ବିଚଳିତ ଲାଗୁଥିଲା, ତ ଆପଣମାନେ ମୋତେ ବହୁତ ସାରା ୱିସେସ୍ କରିଦେବେ। ଆପଣମାନଙ୍କର ୱିସେସ୍ର ବହୁତ ବହୁତ ହି ଜରୁରୀ ମୋ ପାଇଁ, ଷ୍ଟ୍ରେନ୍ଥ ଆଉ ଶକ୍ତି ପାଇଁ। ଏମିତି ଚାଲିଛି ସବୁକିଛି। ତ ସେମାନେ ତ ପଳେଇଗଲେ।
ତାପରେ କ'ଣ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆମେ ଏପଟ ରୁମ୍କୁ ଆସିକିରି ଏମିତି ଏଇ ରୁମ୍ଟା, କ୍ୟାବିନ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ ଏତିକି ବାସ୍। ଭଲ ଥିଲା ଏଇ କ୍ୟାବିନ୍ଟା, ବହୁତ ହି ଭଲ ଲାଗୁଛି। ଆଉ ଦୁଇପଟେ ଦୁଇଟା ଏମିତି ଥିଲା ର୍ୟାକ୍, ଆଉ ସେଇ ର୍ୟାକ୍ରେ ଆମେ ସବୁ ଜିନିଷ ପତ୍ର ହଜବେଣ୍ଡ ସବୁ ସଜାଡ଼ି ସଜାଡ଼ି ରଖିଦେଲେ। ତ ଫୋନ୍ ଫାନ୍ରେ କଥା ହେଉଛନ୍ତି, ଆଉ ମୋତେ କେବଳ ଡିନର୍ଟା ହିଁ କରିବାର। ତାପରେ ଡକ୍ଟର ମୋର ସବୁ ଖାଇବା ପିଇବା ବନ୍ଦ କରିଦେଲେ। ରାତିରୁ କହିଲେ 9ଟା ଯାକେ, 9:30 ଭିତରେ ଖାଇ ନେବ, ତାପରଠାରୁ ଆଉ ଖାଇବା ବନ୍ଦ। ତ 9:30 ଯାକେ ହିଁ ମୁଁ ଯାହା ଫଟାଫଟ ଫଟାଫଟ ଖାଇନେଲି। ଘରେ ତ ଜାଣିଛନ୍ତି, ଭଲ ଲାଗୁନଥିଲା ଖାଇବାକୁ କିଛି ମୋତେ। ଭାତ, ଏଇ ଭାତ ମୁଁ ଏତେ ଭଲ ପାଏ, ବଟ୍ ଭାତ ଦେଖିଲେ ମୋ ଛାନିଆ ମାଡ଼ୁଥିଲା ଏଇ ଯେଉଁ ଭାଇରାଲ୍ ଫିଭର୍ ପାଇଁ ଘରେ। ତ ରୁଟି ଥିଲା ତିନିଟା, ଆଉ ଥିଲା ସୁଜି କ୍ଷୀରି, ଏମିତି ଖାଇବା ଥିଲା। ମୁଁ ଖାଇଲି 2ଟା ରୁଟି, ହଜବେଣ୍ଡକୁ ଗୋଟେ ଦେଇଦେଲି। ଦେଇ ପୁଣି ଘରକୁ ଯାଇକରି ଆମ ପାଇଁ, ଆଙ୍କ ପାଇଁ ଖାଇବା ବନେଇକି ଆଣିକି ଆସିଥିଲା, ରୁଟି ଆଳୁ ବାଇଗଣ ବଘରା, ଯେଉଁଟାକି ମୁଁ ଆଉ ପଛରେ ବ୍ଲଗ୍ କରିପାରିଲିନି। ମୁଁ କହିଲି ନାଇଁ, ଏତେ ଆଉ କରିପାରିବିନି ଏଇ ସମୟରେ। ରୁଟି ଆଉ ଆଳୁ ବଘରା ମଧ୍ୟ ଦେଇ ଆଙ୍କ ପାଇଁ ଆଣିକି ଆସିଲା, ଇଏ ଖାଇଲେ। ହସ୍ପିଟାଲର ଖାଇବାଟା ମୁଁ ଖାଇଲି। ତାପରେ ପାଣି କିଛି ସମୟ ପିଇଛି। 11ଟା ବେଳଠାରୁ ପାଣି ଖାଇବା ସବୁ ପୁରା ବନ୍ଦ ବାନ୍ଦ। ପ୍ରବଳ ଭୋକ ଦିନରେ ଖାଇଲି। କ'ଣଟା ଅଛି? ସନ୍ତୁଳା। ତ ଫ୍ରେଣ୍ଡସ୍, ଆମେ ଆଜି ହସ୍ପିଟାଲରେ ଗୋଟେ ନିଆରା ନିଆରା ପରିବେଶ, ନିଆରା ଜାଗାରେ ଆମେ ଆଜି ହାଜର ହେଇଯାଇଛୁ। କେଜାଣି ବ୍ଲଗ୍ କେମିତି କ'ଣ ଯିବ କିଛି ଜଣା ନାହିଁ। ବାସ୍ ଖାଲି ବ୍ଲଗ୍ ହେଇଯାଉଛି, କେମିତି କ'ଣ ଯିବ କିଛି ଅନ୍ଦାଜା ନାହିଁ। ଆଉ ବହୁତ ହି ନର୍ଭସ୍ ମୁଁ, ଚିନୁ ବହୁତ ନର୍ଭସ୍ ବାଲା ଲୋକ। ସମସ୍ତେ କମେଣ୍ଟ କରିଛନ୍ତି ଯେ ନର୍ଭସ୍ ହୁଅନି ହୁଅନି, କିନ୍ତୁ ଚିନୁ ବହୁତ ନର୍ଭସ୍ ଲୋକ। ଆମ ଘରେ ସମସ୍ତେ ଜାଣିଥିବେ। ଆଁ, କ'ଣ ଜାଣିଛ?
ନର୍ଭସ୍।
ବହୁତ ନର୍ଭସ୍ ମୁଁ। ମୁଁ ସାମାନ୍ୟ ଛୁଞ୍ଚି ଫୋଡ଼ାଫୋଡ଼ି ହେଲେ ବି ବହୁତ ନର୍ଭସ୍ ହୁଏ। ସମସ୍ତେ ହୁଅନ୍ତି, ବଟ୍ ମୁଁ ଏକ୍ସଟ୍ରା ଏକ୍ସଟ୍ରା ନର୍ଭସ୍। ତ ହସ୍ପିଟାଲରୁ ଖାଇବା ମୋ ପାଇଁ ଆସିବ, ଆମେ ଜାଣିନଥିଲୁ ଏଠିର ସିଷ୍ଟମ୍ କ'ଣ କ'ଣ ନାହିଁ। ଖାଇବା ଆସିଲା, ଖାଇଦେଲି ଯାହା ଯେମିତି। ଆଉ ଭୋକ କିନ୍ତୁ ଲାଗୁଛି, କାହିଁକିନା ମୁଁ ସପ୍ତାହେ ପାଖାପାଖି ହେଲାଣି ଠିକ୍ସେ ଖାଉନି, ଠିକ୍ସେ ବିଲକୁଲ ଖାଉନି। ଆଉ ଦେଇ ୟାଙ୍କ ପାଇଁ ଖାଇବା ଆଣିକି ଆସିଲା, ସେଇଟା ତ ଦେଖେଇ ହେଲାନି। ଦେଇ ୟାଙ୍କ ପାଇଁ ରୁଟି ଆଳୁ ବାଇଗଣ ବଘରା ଆଣିକି ଆସିଥିଲା। ଦେଇକିରି ଯାଇକି ସେମାନେ ତାଙ୍କର ଖାଇ ପିଇ ଶୋଇବାକୁ ବସିଲେଣି। ଆଉ ସବୁ ତାକୁ ଅପରେସନ୍ ପୂର୍ବରୁ ସବୁ ଖୋଲା ହେବ। ଦେଖନ୍ତୁ, ଗୋଡ଼ ମୁଦି, ହାତ ମୁଦି, ମଙ୍ଗଳସୂତ୍ର, ଗୋଲ୍ଡ ଜିନିଷ ସ୍ପେଶାଲି ସବୁ ଖୋଲି ଦେଇଛି। ଆଉ ବାସ୍ ଖାଲି ଯେଟା ଅଛି ସେଇଟା ଦେଖିବା କେତେବେଳେ ଖୋଲା ହେବ। ତ ଏମିତି ଆମେ ହଜବେଣ୍ଡ ୱାଇଫ୍ ଏଇଠି ରହିଲୁ। ମୋର ଇଏ ବେଡ଼୍ ସେଟ୍ ସାଇଡ଼୍ କରିଦେବେ, ଏଇଟାକୁ ଉଠେଇଦେବେ, ଆଉ ଇଏ ତାଙ୍କର ଏପଟରେ ଶୋଇବେ। ତ ଏମିତି ରହିଲା ଆମର ହସ୍ପିଟାଲରେ ଆଜି ପ୍ରଥମ ଦିନ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ମୁଁ କ'ଣ ଆଣିକି ଆସୁଛି। ବହୁତ ଶୀତ ହେଉଛି, ଯାହା ହଉ thank ଗଡ଼୍ ଆମେ ନନ୍ ଏସି ନେଲୁନୁ, ନନ୍ ଏସି ନେଇଛୁ। ଫାଷ୍ଟ ଦେଖିଲେ ଆମେ ଆଉ ଗୋଟେ ରୁମ୍ରେ ଆମକୁ ଦେଇଥିଲେ, ଆଉ ଏକ୍ସଚେଞ୍ଜ କରେଇଲେ। ଆମେ ଏସିରେ ରହିବୁନୁ, ନନ୍ ଏସିରେ ହିଁ ରହିବୁ। ତ ଏଇଟା ଅଛି ନନ୍ ଏସି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରେଷ୍ଟ ନେଇଯିବି। କଥା ତ ଠିକ୍ସେ କହି ହେଉନି, ଆଉ ବହୁତ ଜୋର ତ କାଶ ହେଉଛି ବେଶୀ। ଆମେ ଅପେକ୍ଷା କରିଥିବେ। ମୁଁ ଚାହୁଁଛି ସବୁ କିଛି ସେୟାର କରିବା ପାଇଁକା, ସବୁ କିଛି ଆପଣଙ୍କ ସହିତ ସେୟାର କରିବି, ବଟ୍ ଆପଣମାନେ ଅପେକ୍ଷା କରି ବସିଥିବେ, ବହୁତ ସାରା ଲାଇକ୍ କରିବେ। ଏହି ସମୟରେ ମଧ୍ୟ ମୁଁ ବ୍ଲଗ୍ କରୁଛି, ଏଡ଼ିଟିଂ ମଧ୍ୟ ମୁଁ କରୁଛି, ସବୁକିଛି ମୁଁ। ଆଜି ଯାକେ ତ ମୁଁ ବ୍ଲଗ୍ କରୁଥିଲି, ଏଡ଼ିଟିଂ କରୁଥିଲି, ବଟ୍ କାଲି କ'ଣ ହେବ ସେଇଟା ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ସବୁ ଫର୍ମାଲିଟି ଚାଲିଛି ମୋର, କେତେ କ'ଣ ସବୁ ଚେକଅପ୍, ବେବିର ଚେକଅପ୍, ମୋର ଚେକଅପ୍, ଏମିତି ସବୁ କିଛି ଟିକେ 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 ସବୁ ଆସିଲା ବେଳଠୁ ଚାଲିଥିଲା ଏବେ ଯାକେ। ଚାଲନ୍ତୁ, ଆଉ କହିଲେ ତ ଅନେକ କଥା, ଏଠି ରହିବା। ବାଏ। ବହୁତ ସାରା ୱିସେସ୍ କରିଦେବେ।